ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି କରିବାକୁ ଯାଉଛି ବିନା ପିଆଜ ରସୁଣରେ ସୁଜି ଉତ୍ତପମ। ଆପଣ କରିବେ, ଖାଇବେ ଆଉ ମାନେ ବହୁତ ଟେଷ୍ଟି। ଆଉ ଦେଖନ୍ତୁ, ଏଇ ଟାଇପ୍ର କଲେ ନିଶ୍ଚିତ ଦେଖିବେ ବହୁତ ସଫ୍ଟ। ଆଉ ଚଟଣିଟା ତ ହେଇଛି ଏତେ ସୁନ୍ଦର, ନଡ଼ିଆ ପଡ଼ିଛି ଚଟଣିରେ, ଆଉ ପୋଦିନା ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଆମ୍ବୁଲ ଟିକେ ଦେଇକି ଚଟଣି କରିଛି। ଏଇ ଚଟଣିଟା ବି ଆପଣ ଖାଇବେ, ବହୁତ ଟେଷ୍ଟି। ଆ ପାଇଁ ଦେଖନ୍ତୁ, ନେଇଯିବା ଗାଜର, ବିଟ୍, ଆଳୁ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଆଉ ସୁଜି ଆଉ ଦହି। ଗୋଟେ ବାଉଲ୍ ଦହି, ଗୋଟେ ବାଉଲ୍ ସୁଜି ନେଇଛି। ଆଉ ଲାଷ୍ଟକୁ ଟିକେ ଆମ୍ବ ଅଦା ପକେଇଛି, ମୁଁ ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ଦେଇଦେବା ସୁଜି। ସୁଜି ଦେଇଦେବା। ଆପଣ ଧୋଇପାରିବେ ସୁଜିଟାକୁ। ଦେଖିଲି ଫ୍ରେଶ୍ ସୁଜି ଅଛି। ତାପରେ ଆଳୁ ଦେଇଦେଲି, ତାପରେ ଗାଜର ଆଉ ଯେଉଁ ଜିନିଷ ଆମେ କାଟିଥିବା ସବୁ ଯାକ ସବଜି ଦେଇଦେବା। ଧନିଆ ପତ୍ର, କଞ୍ଚା ଲଙ୍କା, ସବୁ ଯେତିକି ଦେଖେଇଲି ସବୁ ଜିନିଷ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ। ଆଉ ଚାଟ୍ ମସଲା ନିହାତି ଦେବ, ବହୁତ ଟେଷ୍ଟି ଲାଗିବ। ଆପଣ ଦେଖନ୍ତୁ, ବିନା ପିଆଜ ରସୁଣ ଅଛି। ଯେହେତୁ ଆଜି ସୋମବାର, ମୁଁ ବିନା ପିଆଜ ରସୁଣ କରିଛି। ଆଉ ଚାଟ୍ ମସଲା ଦେଲି। ଆଉ ଦହି। ଆକୁ ଭଲ ଦହି ଯେହେତୁ ପାଣିଆ ଥିଲା, ମୋତେ ପାଣି ଗୋଟେ କପ୍ କରିଛି, 2 ଜଣ ପିଲାଙ୍କ ପାଇଁ ମୁଁ କରିଛି। ଆପଣ ଯଦି ଚାହିଁବେ ସେଇ ଅନୁସାରେ ଗୋଟେ ବାଉଲ୍ ସୁଜି ଦେଇଛି, ଗୋଟେ ବାଉଲ୍ ଦହି ଦେଇଛି। ଆପଣ 2 ବାଉଲ୍ ଦହି ନେବେ, 2 ବାଉଲ୍ ଯଦି ଅଧିକା କରିବେ ଚାହିଁବେ। ମୁଁ ଦେଲି ବର୍ତ୍ତମାନ ଆମ୍ବ କଷିଆ ଅଦା, ଏଇଟା ବହୁତ ଟେଷ୍ଟ ଲାଗିବ। ଏଇ ଯେଉଁ ନର୍ମାଲ୍ ଅଦା ଠାରୁ ଆମ୍ବ କଷିଆ ଅଦା ବହୁତ ଟେଷ୍ଟ। ଦେଖନ୍ତୁ, ମୁଁ ଛୋଟ ଛୋଟ କରି କାଟି ଦେଇଛି। ତାପରେ ଗୋଳେଇ ଦେବା। ଗୋଳେଇ ଦେଇକି 5-10 ମିନିଟ୍ ଆମେ ଗୋଟେ ପ୍ଲେଟ୍ରେ ଘୋରେଇ ଦେବା। କଞ୍ଚା ଲଙ୍କା ଆଉ ଟିକେ ଦେଇଦେଲି, କାରଣ ରାଗ ହେବା ପାଇଁ ଝିଅ କହିଲା ମାମା ଆଉ ଟିକେ ରାଗ, ମୁଁ ସେଥିପାଇଁ ଲଙ୍କା ତ ଦେଇଥିଲି, ଆଉ ଟିକେ ଲଙ୍କା ଦେଇଦେଲି। ଆଉ ତ କିଛି ଦେଉନି ନା, କୌଣସି ଗୁଣ୍ଡ ମସଲା ଦେଉନି। ବହୁତ ହେଲ୍ଦି ଟେଷ୍ଟି। ଆପଣ ସକାଳୁ ପିଲାଙ୍କୁ କରିକି ଦିଅନ୍ତୁ, ଆପଣ ଜାଣିବେ ଯେ କେଉଁ ଟାଇପ୍ର ସବୁ ଯେମିତି କରିଛି ପୁରା ସ୍ମୁଥ୍ ହେଇଛି, ପୁରା ସଫ୍ଟ। ପ୍ୟାନ୍ ଦେଇଦେଲି। ପ୍ୟାନ୍ରେ ମୁଁ ତେଲ 2 ଚାମଚ ଖଣ୍ଡେ ଦେଇଛି। ବଟରଟା ଦେଖନ୍ତୁ, ଏଇ ଟାଇପ୍ର ହେବାକୁ ପଡ଼ିବ। ତାପରେ ଆମେ ଦେଇଦେବା। ଆ ଦେହରେ ଇନୋ ଦେଲେ ବି ଚଳିବ, କିନ୍ତୁ ମୁଁ ଇନୋ ଦେଇନି, କାରଣ ମୁଁ ଦହି ଦେଇଛି। ଦହି ବହୁତ ପୁରା ସଫ୍ଟ କରିଦେବ, ସ୍ମୁଥ୍ କରିଦେବ, ବହୁତ ଭଲ ଲାଗିବ। ଆପଣ ପୁରା ସିମ୍ ଆଞ୍ଚରେ କରନ୍ତୁ। ଆଉ ତାପରେ ଗୋଟେ ପ୍ଲେଟ୍ ଘୋରେଇ ଦିଅନ୍ତୁ। 2 ମିନିଟ୍ ପରେ ଆପଣ ଦେଖିବେ ଉପରେ ବି ଅଲରେଡ଼ି ହେଇ ଆସିବ, ବ୍ରାଉନ୍ କଲର୍ ଚାଲି ଆସିବ। ଆପଣ ଫେର ତାକୁ ସେପଟ ନଉଟେଇ ଦେବେ। ଆପଣ ଦେଖନ୍ତୁ କେମିତି ହେଉଛି, ବହୁତ ଟେଷ୍ଟି। ଆସ୍ତେ ଆସ୍ତେ ବି ଫୁଲୁଛି, ବହୁତ ଟେଷ୍ଟି। ଆଉ ଆପଣ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ମୁଁ ବାରମ୍ବାର ଏକଥା କହୁଛି। ଆଉ ଆପଣ ନିଜେ ଆଜି ହିଁ, ମାନେ ସୋମବାର, କାଲି ମଙ୍ଗଳବାର ଅଛି, ସାଧା ବାର, ଆପଣ ପିଲାଙ୍କୁ କରିକି ଦିଅନ୍ତୁ, ଆପଣ ନିଜେ ଜାଣିପାରିବେ କେଉଁ ପ୍ରକାର ଟେଷ୍ଟ, ବହୁତ ଟେଷ୍ଟି। ଲୋକମାନେ ଏମିତି କହୁଛନ୍ତି, ଏମିତି ହାତ ଚାଟି ରହିଯିବ, ସେ ରହିଯିବ, ମୁଁ ସେଇଟା କହୁନି, କିନ୍ତୁ ଆପଣ ନିଜେ ଦେଖନ୍ତୁ, ଆପଣ ମାନେ ଜାଣିପାରିବେ ଯେ କେତେ ବଢ଼ିଆ ହେଇଛି। ଆଉ ମୁଁ କିଛି ଦେବା ନାହିଁ, ଇନୋ ଦରକାର ନାହିଁ। ଆପଣ ଦେଖନ୍ତୁ, ଏପଟା ମୁଁ ପ୍ଲେଟ୍ କାଟିଦେଲି। ପ୍ଲେଟ୍ କାଟିଦେଲା ପରେ ନୋଟ୍ ଦିଅ, ମାନେ ପୁରା ପ୍ଲେଟ୍ ଘୋଡ଼େଇ ଦେଲେ ପୁରା ବ୍ରାଉନ୍ କଲର୍ ପୁରା ହେଇଯିବ, ଏତେ ସ୍ମୁଥ୍ ହେଇଯିବ, ଯେମିତି ପ୍ୟାନ୍ କେକ୍ ସେଇ ଟାଇପ୍ର ହେଇଯିବ, ବହୁତ ଟେଷ୍ଟି। ପୁରା ତ ସ୍ମୁଥ୍, ପିଲା ଜାଣିପାରିବେନି। ସବୁ ଯାକ ଗାଜର ବହୁତ ମାନେ ଗ୍ରେଡ଼ରରେ ମୁଁ ସବୁ ଘଷି, ମାନେ ଗାଜର ଆଉ ବିଟ୍କୁ କାଟି ଦେଇଛି, ଗ୍ରେଡ଼ରରେ କରିଦେଇଛି, ଗ୍ରେଡ଼୍ କରିଦେଇଛି। ଆପଣ ବି ସେମିତି କରିଦେବେ, ନହେଲେ କଦୁକସ ପରିକା ଟିକ୍ ଟିକ୍ କରି କାଟି ପାରିବେ, ଚପିଂ କରିପାରିବେ। କିନ୍ତୁ ମୁଁ କରିଦେଇଛି ଜଲ୍ଦି, ପିଲାଙ୍କର ଟିଫିନ୍ ଦରକାର ପାଇଁ, ସେଥିପାଇଁ ବହୁତ ଜଲ୍ଦି କଲି। ଆଉ ଚଟଣିଟା ହେଇଛି ଏତେ ସୁନ୍ଦର ହେଇଛି କୁହନ୍ତୁ ନାହିଁ।
ସେ ଚଟଣିରେ ଖାଲି ଖାଲି ଦେବେ ଆପଣ ନଡ଼ିଆ, ଅଳ୍ପ ନଡ଼ିଆ, ପୋଦିନା, ଧନିଆ, କଞ୍ଚା ଲଙ୍କା ଆଉ ଆମ୍ବୁଲ। ଆମ୍ବୁଲଟା ବାସ୍ନା ହୁଏ, ସେଥିପାଇଁ ଭଲ ଲାଗେ। ଦେଖନ୍ତୁ, ପୁରା ପରଫେକ୍ଟ ହେଇଗଲା। ଦେଖନ୍ତୁ, ଆପଣ ଚାହିଁଲେ ନଉଟେଇ ପାରିବେ, ନହେଲେ ନ ନଉଟେଇଲେ ବି ସେମିତି ହେବ। ଏପଟ ସେପଟ ଆପଣ କରିଦେବେ। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି। ଆଉ ଚଟଣିଟା ଗ୍ରୀନ୍ ଚଟଣି ନୁହଁ, ଯେହେତୁ ନଡ଼ିଆ ପଡ଼ିଛି, ଟିକେ ହ୍ୱାଇଟ୍ ଗ୍ରୀନ୍।